ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 201 କନ୍ୟାଙ୍କ ବ୍ୟାଙ୍କ ଖାତାକୁ ଗଲା ଟଙ୍କା। ସହାୟତା ଟଙ୍କା 80,000 ଟଙ୍କାକୁ ବୃଦ୍ଧି କଲେ ସରକାର। କ'ଣ ରହି ସମ୍ପୂର୍ଣ୍ଣ ଅପଡ଼େଟ୍, ତା ପୂର୍ବରୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ମା ତାରିଣୀ ପୀଠରେ ଆରମ୍ଭ ହେଲା ଐତିହାସିକ ଯୋଜନା। ସାମୂହିକ ବିବାହ କାର୍ଯ୍ୟକ୍ରମରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଯୋଜନା ଚରଣ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ବିବାହ ମଣ୍ଡପରେ ପ୍ରାୟ 201 ଯୋଡ଼ି ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟର ସବୁ ଜିଲ୍ଲାରେ ଏହି ଯୋଜନା ସାମିଲ କରାଯିବ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କନ୍ୟା ଓ ବର ବାପା ମାଆଙ୍କୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଉତ୍ସାହିତ କରିବ। ଐତିହାସିକ ଯୋଜନା ସମାଜରେ କୁପ୍ରଥାକୁ ରୋକିବାରେ ସହାୟକ ହେବେ। ସବୁ କ୍ଷେତ୍ରରେ ଝିଅମାନେ ଆଗୁଆ ଏବଂ ସଶକ୍ତ ହେବାକୁ ଯାଉଛନ୍ତି। ଆର୍ଥିକ ବୋଝ କମାଇବା ଏବଂ ଆର୍ଥିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କଲେ ସହାୟକ ହେବ। ଅନଗ୍ରସର ଝିଅମାନେ ଏହାଦ୍ୱାରା ଉପକୃତ ହେବେ। ସାମାଜିକ ବ୍ୟବସ୍ଥାରେ ସୁଧାର ଆସିବ। ସୁଭଦ୍ରା ଯୋଜନା ମଧ୍ୟରେ 1 କୋଟି ମହିଳାମାନଙ୍କୁ ସାମିଲ କରିବା ସରକାର ସକ୍ଷମ। ସୁଭଦ୍ରା ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ବରକନ୍ୟା ବିବାହ ଯୋଜନା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସିଏମ୍ ମୋହନ ମାଝୀ କହିଛନ୍ତି, ହିସାବରେ ନୁହେଁ, ମୁଁ ଜଣେ ପିତା ଏବଂ ଭାଇ ହିସାବରେ ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଶୁଭ।